ଏଇ ମୋବାଇଲ।
ସେ ପ୍ରବାଦ ପୁରୁଷ ଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ। କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ, ଓଡ଼ିଶାକୁ କଳିଙ୍ଗ ଖାରବେଳର ଦେଶ କହୁଥିଲେ, ଖାରବେଳଙ୍କ ଦାସ କହୁଥିଲେ ଏବଂ କଳିଙ୍ଗ ସାହସୀ। ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ଆଉ ଗୋଟେ ଦିଗ ଥିଲା, ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଦେଖି ସେ କରିଥିଲେ ବୋଇତ ବନ୍ଦନ, ସେ ଯେଉଁ ଜାବାସ ମାଧ୍ୟମରେ। ତେଣୁ ଗୋଟେ ସାମରିକ ଭାବେ ଦେଖିବେ, ବିଦେଶର ବହୁ ରାଷ୍ଟ୍ର ମୁଖ୍ୟଙ୍କୁ ସେ ବି ଆଣିଛନ୍ତି ଯୁଦ୍ଧ କରି। ତେଣୁ ସ୍ୱାଧୀନତା ଆନ୍ଦୋଳନରେ ପଣ୍ଡିତ ନରେନ୍ଦ୍ର ନେହେରୁଙ୍କ ସହିତ ଏବଂ ଅରୁଣା ଆସଫ ଅଲିମାନଙ୍କ ସହିତ ଯଦି ସେ ସହଯୋଗ କରିଥିଲେ, ଜାମ୍ମୁ କାଶ୍ମୀରରେ ମଧ୍ୟ ତାଙ୍କର ଭୂମିକା ଥିଲା। ଯଦି ସାମଗ୍ରିକ ଭାବେ ଦେଖିବା, ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା କଥା ଯାହା ଆପଣ ପଚାରୁଛନ୍ତି, ସେ ସମ୍ମାନିତ ହେବାର ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି। ବାକି ମୁଁ ତ ଛୋଟିଆ ଲୋକଟିଏ, ମୂଲ୍ୟାଙ୍କନ ଯେଉଁମାନେ କରୁଛନ୍ତି କରନ୍ତୁ।
ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଆଶା ରହିବ କି ହୁଏତ କିଛି ଏମିତି ଘୋଷଣା କରିପାରନ୍ତି?
ଏ ଓଡ଼ିଶାବାସୀଙ୍କର ବହୁତ ଆଶା ରହିଛି। ଓଡ଼ିଶାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ରାଜ୍ୟରେ ପରିଣତ ହେବା ପାଇଁ ଉଦ୍ୟମ କରୁଛନ୍ତି। ଆଶା ନିଶ୍ଚିତ ଭାବେ ସମସ୍ତଙ୍କର ରହିବ। ତୁମର ଆଶା ଅଛି, ମୋର ବି ଆଶା ଅଛି, ତାଙ୍କର ବି ଆଶା।
ଭାରତ ବନ୍ଦ ଘୋଷଣା କରିବେ ବୋଲି ଆଶା?
ସେ କଥା କହିପାରିବିନି, କାରଣ ମୁଁ ପରା କହିଲି, ମୁଁ ଅକିଞ୍ଚନ ବ୍ୟକ୍ତିଟିଏ, ମୁଁ କେମିତି ମୂଲ୍ୟାଙ୍କନ କରିବି ବା କେମିତି ଘୋଷଣା କରିବି? ମୁଁ ତ ସେ କ୍ଷମତା ମୋ ପାଖରେ ନାହିଁ।